ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସମସ୍ତେ କଠିନ ପରିଶ୍ରମ କରୁ। ତେବେ ପ୍ରଶ୍ନ ଉଠେ ଯେ ଆମେ କାହିଁକି ପରିଶ୍ରମ କରୁ? ଆମେ ପରିଶ୍ରମ କରୁ ତିନିଟା କଥା ପାଇଁକି। ପ୍ରଥମତଃ ଆମେ ସମସ୍ତେ ସଫଳ ହେବା, ଦ୍ୱିତୀୟତଃ ଆମେ ସମସ୍ତେ ଖୁସି ହେବା, ଆଉ ତୃତୀୟତଃ ଆମେ ସମସ୍ତେ ମାନସିକ ଶାନ୍ତି ପାଇବା। ତେବେ ଫ୍ରେଣ୍ଡସ୍, ସବୁ ଲୋକ କ'ଣ ସଫଳ ହେଇପାରନ୍ତି? ସବୁ ଲୋକ କ'ଣ ଖୁସି ହେଇପାରନ୍ତି? ନା ସବୁ ଲୋକ ମାନସିକ ଶାନ୍ତି ପାଇପାରନ୍ତି? ତେବେ ପ୍ରଶ୍ନ ଉଠେ ଯେ କାହିଁକି ଏସବୁ ସେମାନେ ପାଇପାରନ୍ତି ନାହିଁ? ଫ୍ରେଣ୍ଡସ୍, ଆମେ ସମସ୍ତେ କେବଳ କଠିନ ପରିଶ୍ରମ କଲେ ହେବନି, ଆମକୁ ସ୍ମାର୍ଟ ୱାର୍କ ଏବଂ ସାର୍ପ ୱାର୍କ କରିବାକୁ ପଡ଼ିବ। ଯଦି ଆମେ ସ୍ମାର୍ଟ ୱାର୍କ କି ସାର୍ପ ୱାର୍କ ନ କରିବା, ତାହେଲେ ଆମେ ସମସ୍ତେ ସଫଳ ହୋଇପାରିବାନି, ମାନସିକ ଶାନ୍ତି ପାଇପାରିବାନି କିମ୍ବା ଖୁସି ମଧ୍ୟ ହୋଇପାରିବାନି। ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି। ଗୋଟେ ଯୁବକ ଲୋକ ଥିଲା। ସେ ଯୁବକ ବହୁତ ଶକ୍ତିଶାଳୀ ଥିଲା, ବହୁତ ଚାଲାକ ମଧ୍ୟ ଥିଲା। କିନ୍ତୁ ଗୋଟେ ସମସ୍ୟା ତାର ଥିଲା ଯେ ଯୁବକ କୌଣସି କାମ ପାଇପାରୁନଥିଲା, ତାର ନିଯୁକ୍ତି ନଥିଲା, ଏମ୍ପ୍ଲୟମେଣ୍ଟ ନଥିଲା। ତେଣୁ ଯୁବକ ଦିନେ ମନ ଦୁଃଖରେ ଗୋଟେ ଜାଗାରେ ପାସ୍ କରୁ କରୁ ଗୋଟେ ଟିମ୍ବର ଡିପୋ, କାଠ ଗୋଲା ପାଖ ଦେଇକି ଯାଉଥିଲା। ମନ ଦୁଃଖରେ ଯାଉଛି, ଧୀରେ ଧୀରେ ଚାଲି ଚାଲି ଯାଉଛି। କାଠ ଗୋଲାର ମ୍ୟାନେଜର ଦେଖିଲେ ପିଲାଟିକୁ, ତାକୁ ପାଖକୁ ଡାକିଲେ, କହିଲେ, ଆଚ୍ଛା ଯୁବକ, ତୁମେ କୁଆଡ଼େ ଯାଉଛ, କାହିଁ ତୁମର ମନ ଦୁଃଖ? ନା ଆଜ୍ଞା, ସବୁ ଠିକ୍ଠାକ୍ ଅଛି ଯେ ମୋ ପାଖେ ଏମ୍ପ୍ଲୟମେଣ୍ଟ ନାହିଁ, ମୋ ପାଖେ ଚାକିରି ନାହିଁ। ତାହେଲେ ମ୍ୟାନେଜର କହିଲେ, ଆଚ୍ଛା, ଆମ କାଠ ଗୋଲାରେ ତୁମେ କାମ କରିବ? ନା ହଁ ଆଜ୍ଞା, କାମ କରିବି। ନା ତାହେଲେ ଆସ। ମ୍ୟାନେଜର ତାଙ୍କୁ ନେଲେ, ତାଙ୍କୁ ଗୋଟେ କୁରାଢ଼ୀ ଦେଲେ ଯୁବକଙ୍କୁ, କହିଲେ ତୁମର କାମ ହେଲା ତୁମେ ବଡ଼ ବଡ଼ ଗଛ ହାଣିବ। ଯୁବକ ରାଜି ହେଇଗଲା। ପାଖରେ ଜବ୍ ନଥିଲା, ଗୋଟେ କାମ ମିଳିଲା, ନିଯୁକ୍ତି ମିଳିଲା, ତେଣୁ ଯୁବକ ଖୁସି ହେଇଗଲେ। ତାପରେ ଯୁବକ କାମ ପାଇଁ ଗଲେ। କୁରାଢ଼ୀଟିକୁ ନେଇ ପ୍ରଥମ ଦିନ ସେ 7ଟା ଗଛ ହାଣିଲେ। ଦ୍ୱିତୀୟ ଦିନ ମଧ୍ୟ ସମାନ ଉତ୍ସାହର ସହ, ସମାନ ଜିଲ୍ର ସହ, ସମାନ କଠିନ ପରିଶ୍ରମ କରି ସେ ମାତ୍ର 6ଟି ଗଛ ହାଣିପାରିଲେ। ତୃତୀୟ ଦିନ ମଧ୍ୟ ସମାନ ଉତ୍ସାହ, ସମାନ ଉଦ୍ଦୀପନା, ସମାନ ପରିଶ୍ରମ କରି ସେ 5ଟି ଗଛ ହାଣିପାରିଲେ। ଏବଂ ସପ୍ତାହର ଶେଷ ବେଳକୁ, ଅର୍ଥାତ୍ ସପ୍ତମ ଦିନ ଯେତେବେଳେ ମ୍ୟାନେଜର ଯାଇକି ପହଞ୍ଚିଲେ, ସନ୍ଧ୍ୟା ହେଇଗଲାଣି ସେତେବେଳକୁ, ବହୁତ ପରିଶ୍ରମ କରି ଗଛ ହାଣୁଛନ୍ତି ଯୁବକ, କିନ୍ତୁ ଗୋଟିଏ ବି ଗଛ ହାଣିପାରୁନାହାନ୍ତି। ମ୍ୟାନେଜର ଦେଖିଲେ, କହିଲେ, ଆଚ୍ଛା ଯୁବକ, ତୁମେ ତ ଆଗରୁ ବହୁତ ଭଲ କାମ କରୁଥିଲ, 7ଟା ଗଛ ପ୍ରଥମ ଦିନ ହାଣିଥିଲ, ଆଜି କାହିଁ ଗୋଟେ ଗଛ ହାଣିପାରୁନ? ନା ଆଜ୍ଞା, ସମାନ କୁରାଢ଼ୀ ଅଛି, ସମାନ ପରିଶ୍ରମ କରୁଛି, ସମାନ ଉତ୍ସାହର ସହ ମଧ୍ୟ କାମ କରୁଛି, କିନ୍ତୁ ଗୋଟିଏ ବି ଗଛ ହାଣି ହେଉନାହିଁ। ମ୍ୟାନେଜର ଚିନ୍ତା କଲେ ଗୋଟେ କଥା, କୁରାଢ଼ୀଟିକୁ ନେଇ ଦେଖିଲେ, କହିଲେ, ଆଚ୍ଛା, ତୁମେ କୁରାଢ଼ୀଟିକୁ କେବେ ଦାଢ଼ କରିଥିଲ ଶେଷ ଥର ପାଇଁ? ନା ଆଜ୍ଞା, ଆପଣ ଯେଉଁ ଦେଇଥିଲେ ସେଇଥର ମୁଁ ଆଉ ଜମା ବି ଦାଢ଼ କରିନାହିଁ କି ସାର୍ପ କରିନି କୁରାଢ଼ୀକି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ସିକ୍ରେଟ୍। ଆମେ ଆମ କୁରାଢ଼ୀକୁ ନେଇ, ଆମର ସ୍କିଲ୍କୁ ନେଇ, ଆମର ଦକ୍ଷତାକୁ ନେଇ ଯଦି ଆମେ କାମ କରିବା, କଠିନ ପରିଶ୍ରମ କରିବା, କିନ୍ତୁ କୁରାଢ଼ୀଟିକୁ ଦାଢ଼ କରିବାକୁ ଭୁଲିଯିବା, ତାହେଲେ କ'ଣ ହେବ ଜାଣିଛନ୍ତି? ସେଇ ଯୁବକଟି ଭଳି ଆମେ ଗୋଟିଏ ବି ଗଛ ସପ୍ତାହର ଶେଷ ବେଳକୁ ହାଣିପାରିବା ନାହିଁ। ତେଣୁ ଖାଲି କଠିନ ପରିଶ୍ରମ କଲେ ହେବ ନାହିଁ, ଆମକୁ ସାର୍ପ ୱାର୍କ ମଧ୍ୟ କରିବାକୁ ହେବ। ଆମ ଯେଉଁ କୁରାଢ଼ୀକୁ ଆମେ ୟୁଜ୍ କରୁଛୁ କାମ କରିବା ପାଇଁ, ସେ କୁରାଢ଼ୀକୁ ସମୟ ଅନ୍ତରାଳେ ଦାଢ଼ କରିବାକୁ ପଡ଼ିବ। ଏଇଟା ହେଉଛି ସାର୍ପ ୱାର୍କ। ତାହେଲେ ଫ୍ରେଣ୍ଡସ୍, ଯୁବକଟି ସିନା ଶାରୀରିକ କାମ କରୁଥିଲା ଏବଂ ସେଥିପାଇଁ ତା କୁରାଢ଼ୀକୁ ଦାଢ଼ କରିବାକୁ ପଡ଼ୁଥିଲା, କିନ୍ତୁ ଆମ ପାଇଁ ସେ କୁରାଢ଼ୀ କ'ଣ? ଆମେ କେଉଁ କୁରାଢ଼ୀକି ଦାଢ଼ କରିବା ଯାହାଫଳରେ କି ସାର୍ପ ୱାର୍କ କରିପାରିବା? ସେ କୁରାଢ଼ୀ ହେଉଛି ଆମର ଶରୀର ଏବଂ ମନ। ସାଧାରଣତଃ ଆମେ ଶରୀରକୁ ନେଇ କାମ କରିଥାଉ ଏବଂ ମନକୁ ନେଇ କାମ କରିଥାଉ। ଆଜିକାଲି ଶରୀରକୁ କେମିତି ଦାଢ଼ କରିବା ସେ ବିଷୟରେ ଆମେ ଆଲୋଚନା କରିବା। ପରବର୍ତ୍ତୀ ସମୟରେ ଆମେ ମନର କୁରାଢ଼ୀକି କେମିତି ଦାଢ଼ କରିବା ସେ ବିଷୟରେ ଆମେ ଆଲୋଚନା କରିବା। କାହିଁକିନା ଆମର ଫୋକସ୍ ପଏଣ୍ଟ ହେଉଛି ମନର ଶକ୍ତିକୁ ଜାଣିବା। ଫ୍ରେଣ୍ଡସ୍, ଆମ ଶରୀରର ଶକ୍ତିକୁ ଅର୍ଥାତ୍ ଶରୀର ରୂପେ କୁରାଢ଼ୀକୁ ଦାଢ଼ କରିବା ପାଇଁ ସିକ୍ରେଟ୍ ହେଉଛି ନ୍ୟୁଟ୍ରିୟସ୍ ଫୁଡ଼୍, ଉତ୍ତମ ଭୋଜନ କରିବା, ପୁଷ୍ଟିକର ଭୋଜନ କରିବା, ରେଗୁଲାର ଏକ୍ସରସାଇଜ୍, ନିୟମିତ ଭାବେ ବ୍ୟାୟାମ କରିବା ଏବଂ ରେଷ୍ଟ, ଭଲ ଭାବରେ ରେଷ୍ଟ ନେବା। ତାହେଲେ ଆମ ଶରୀର ରୂପକ କୁରାଢ଼ୀ ତୀକ୍ଷ୍ଣ ହୋଇଯିବ ଏବଂ ଶରୀର ଦ୍ୱାରା ୟୁଜ୍ କରି ଆମେ ଯେଉଁ ଯେଉଁ କାମ କରିବା, ଆମ ମସଲ୍ ପାୱାର ଦ୍ୱାରା, ଆମ ରିଫ୍ଲେକ୍ସେସ୍ ଦ୍ୱାରା ଏବଂ ଆମର ଶରୀରର ଯେଉଁ ଷ୍ଟାମିନା ଅଛି, ବଡି ଷ୍ଟାମିନା, ଏସବୁକୁ ୟୁଜ୍ କରି ଆମେ ଭଲ କାମ କରିପାରିବା। ତେଣୁ ଆସନ୍ତୁ ଆଜି ସଂକଳ୍ପ ନେବା ଯେ କେମିତି ଆମ ଶରୀର ରୂପ କୁରାଢ଼ୀକୁ ଆମେ ଦାଢ଼ କରିବା, ପ୍ରତି ସମୟ ଅନ୍ତରାଳରେ ଆମେ ଦାଢ଼ କରିବା ଏବଂ ଶରୀରକୁ ନେଇ ଭଲ କାମ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଆମ ମନ ରୂପ କୁରାଢ଼ୀକି ଆମେ କେମିତି ଦାଢ଼ କରିବା ଏବଂ ତା ଦ୍ୱାରା କାମ କରିପାରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ମ୍ୟାନୁଆଲ୍ ୱାର୍କର ନୁହଁ। ଶରୀରକୁ ନେଇ ଆମେ ବହୁତ କମ୍ କାମ କରିଥାଉ, ଆମେ ବେଶୀ କାମ କରିଥାଉ ମନକୁ ନେଇ। ତେଣୁ ମନ କୁରାଢ଼ୀକୁ କେମିତି ଦାଢ଼ କରିବା ଏବଂ ମନର ଅଦ୍ଭୁତ ଏବଂ ଅପରିସୀମ ଶକ୍ତିକୁ କେମିତି ଆମେ ସଠିକ୍ ଭାବେ ବ୍ୟବହାର କରିପାରିବା, ଆଗାମୀ ଅଧ୍ୟାୟରେ ଆମେ ଜାଣିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହୁଛି, ନମସ୍କାର। ଆସନ୍ତା ଅଧ୍ୟାୟରେ ପୁଣି ଗୋଟେ ନୂଆ ଏପିସୋଡ଼ ସହିତ ଦେଖାହେବ।